ପୁଣି ଥରେ ଫେରିବା ସେଇ ଖବରକୁ। ଯାଜପୁର ପାଣିକୋଇଲି ଅଳଙ୍କାର ଦୋକାନ ଭିତରେ ଲୁଟ୍, ଲୁଟେରାକୁ ବାହାରୁ ବନ୍ଦ କରି ରଖିଛନ୍ତି ଲୋକେ। ଯାଜପୁର ପାଣିକୋଇଲିରେ ଆଜି ଦ୍ୱିପ୍ରହର ସମୟରେ ଏକ ଅଳଙ୍କାର ଦୋକାନ ଭିତରେ ଚାରିଜଣ ସଶସ୍ତ୍ର ଡକାୟତ ବନ୍ଧୁକ ଧରି ଭିତରକୁ ପଶିଥିଲେ ଏବଂ ଲୁଟ୍ କରିବାକୁ ଉଦ୍ୟମ କରିଥିଲେ। ସାଧାରଣ ଗ୍ରାହକ ବେଶରେ ଭିତରକୁ ପ୍ରବେଶ କରିବା ପରେ ସେମାନେ ଦୋକାନ ଭିତରେ ଥିବା ଅଳଙ୍କାର ଏବଂ ଟଙ୍କାକୁ ଲୁଟ୍ କରିବାକୁ ଉଦ୍ୟମ କରିଥିଲେ। ବନ୍ଧୁକ କାଢ଼ି ଅନ୍ୟମାନଙ୍କୁ ଡରାଇଥିଲେ। ଯେଉଁମାନେ ତାଙ୍କ ବାଟରେ ଆସିଲେ ବା ଯେଉଁମାନେ ତାଙ୍କୁ ଅଟକାଇବାକୁ ଚେଷ୍ଟା କଲେ, ସେମାନଙ୍କ ଉପରେ ବନ୍ଧୁକ ଚଳାଇଥିଲେ, ଯେଉଁଥିରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଜଣେ ଇଲେକ୍ଟ୍ରିସିଆନ୍ ଥିବା କଥା କୁହାଯାଉଛି ଏବଂ ଆଉ ଜଣେ ଦୋକାନର କର୍ମଚାରୀ ରହିଛନ୍ତି। ତେବେ ଚାରି ଜଣଙ୍କ ଭିତରୁ ଦୁଇ ଜଣଙ୍କୁ କାବୁ କରିଛନ୍ତି ସେଠାକାର ଲୋକେ ଏବଂ ଅନ୍ୟ ଜଣେ ବର୍ତ୍ତମାନ ଦୋକାନ ଭିତରେ ଯାହାକୁ ରଖିଥିଲେ, ତାକୁ ବର୍ତ୍ତମାନ ପୋଲିସ ନିଜ ହେଫାଜତକୁ ନେଇଛି। ତାକୁ ଅଧିକ ପଚରାଉଚରା କରାଯିବ। କେଉଁଠାରୁ କିଭଳି ଭାବରେ ସେ ଆସିଥିଲା, କ'ଣ ପାଇଁ ଏଭଳି କାର୍ଯ୍ୟକଳାପ ସେ କରିଛି, ଆଗରୁ ମଧ୍ୟ ତାର ନାଁରେ ଏମିତି ଅନ୍ୟ ଅନ୍ୟ ଅପରାଧିକ ମାମଲା ମଧ୍ୟ ରହିଛି କି ନାହିଁ, ଏ ନେଇ ମଧ୍ୟ ପୋଲିସ ତାକୁ ପଚରାଉଚରା କରିବ। ବର୍ତ୍ତମାନ ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଉଁ ଲୁଟେରା ଜଣକ ଦୋକାନ ଭିତରେ ଫସି ରହିଥିଲା, ତାକୁ ପୋଲିସ ବାହାରକୁ କାଢ଼ିଛି। ଯେହେତୁ ବହୁତ ସଂଖ୍ୟାରେ ଲୋକମାନେ ସେଠି ରୁଣ୍ଡ ହୋଇଥିଲେ, ତେଣୁ ଲୋକମାନଙ୍କୁ ପ୍ରଥମେ ହଟାଯାଇଥିଲା, ସେମାନଙ୍କୁ ନିୟନ୍ତ୍ରଣକୁ ନିଆଯାଇଥିଲା ପୋଲିସ। ଏହାପରେ ତାକୁ କଡ଼ା ସୁରକ୍ଷା ବଳ ଭିତରେ ଗାଡ଼ିରେ ଧରି ଯାଇଛି, ଦୋକାନ ଭିତରୁ ତାକୁ ନିଆଯାଇଛି। କେମିତି କେତେ ସଂଖ୍ୟାରେ ଲୋକମାନେ ରୁଣ୍ଡ ହୋଇଥିଲେ ଦେଖନ୍ତୁ। ପାଖରେ ଥିବା ଏକ ଓଭରବ୍ରିଜ୍ ଉପରେ ମଧ୍ୟ ଲୋକମାନେ ଭିଡ଼ ଜମାଇଥିଲେ। ସମସ୍ତେ ଦେଖୁଥିଲେ, ସମସ୍ତେ ଚାହିଁ ରହିଥିଲେ କି ଘଟଣା କ'ଣ ହେଉଛି, କାରଣ ସମସ୍ତଙ୍କ ଆଖି ଆଗରେ ଏମିତି ଏକ ଘଟଣା ଘଟିଗଲା ଯାହା କେହି କେବେ ଭାବିନଥିବ। କାରଣ ଦ୍ୱିପହର ସମୟରେ ପ୍ରାୟତଃ ଅଳଙ୍କାର ଦୋକାନରେ ଭିଡ଼ ନଥାଏ। ତାର ସୁଯୋଗ ନେଇ ଏ ଲୁଟେରାମାନେ ଉଦ୍ୟମ କରିଥିଲେ ଲୁଟ୍ କରିବା ପାଇଁ। ବନ୍ଧୁକ ଧରି ଆସିଥିଲେ ଏବଂ ବନ୍ଧୁକ ଫୁଲ୍ଲି ଲୋଡେଡ୍ ଥିଲା, ଅର୍ଥାତ୍ ବନ୍ଧୁକରେ ଗୁଳି ଥିଲା ଏବଂ ଲୁଟ୍ କରିବା ପାଇଁ ଯେତେବେଳେ ଦୋକାନ ଭିତରକୁ ପଶିଲେ, ସେତେବେଳେ ସେମାନେ ବନ୍ଧୁକ କାଢ଼ି ସମସ୍ତଙ୍କୁ ଡରାଇଥିଲେ ଏବଂ ଅଳଙ୍କାର, ଟଙ୍କା ପଇସା ଲୁଟ୍ କରି ନେବା ପାଇଁ ଉଦ୍ୟମ କରିଥିଲେ। ସବୁ ଅଳଙ୍କାର, ସବୁ ଟଙ୍କା ଦେଇଦେବା ପାଇଁ କହିଥିଲେ। ଏହାପରେ ଦୋକାନର କର୍ମଚାରୀମାନେ ତାଙ୍କୁ ପ୍ରତିରୋଧ କରିଥିଲେ, ତାଙ୍କୁ ଅଟକାଇଥିଲେ। ତ ଏ ଯେଉଁ ଗୋଟିଏ ପରେ ଗୋଟିଏ ଦୃଶ୍ୟ।